ନମସ୍କାର। ଯେମିତିକି ଶୁଣାହେଉଛି, ଏଇ ମାସ ଲାଷ୍ଟ କିମ୍ବା ଅଗଷ୍ଟ ମାସରେ ଆମର ଓଡ଼ିଶା ସେକ୍ରେଟେରିଏଟ୍ ଏଏସ୍ଓର ନୋଟିଫିକେସନ୍ ଆସିବାର ଅଛି। ତ ତା ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତ ଡିସ୍କସନ୍ କରିବା ପୂର୍ବରୁ ପ୍ରିଭିୟସ୍ ଇୟର କଟଅଫ୍ ସବୁ କେତେ ଯାଇଥିଲା, ତା ଉପରେ ଟିକେ ଆମେ ନଜର ପକେଇବା। ଠିକ ଅଛି। ତ ପ୍ରିଭିୟସ୍ ଇୟର ଓଡ଼ିଶା ସେକ୍ରେଟେରିଏଟ୍ ଏଏସ୍ଓର cut off general category male ପାଇଁ ଯାଇଥିଲା 225। ଠିକ ଅଛି। SEBC ପାଇଁ ଯାଇଥିଲା 216, SC category ପାଇଁ ଯାଇଥିଲା 183, ST ପାଇଁ ଯାଇଥିଲା 160। ସେମିତି ଫିମେଲ ମାନଙ୍କ ପାଇଁ ଜେନେରାଲରେ 209, SEBC 196, SC 171 ଏବଂ ST 161 ଯାଇଥିଲା। ବାକି PWD candidate, ex serviceman, sports। ତ ଏଇଟା ଆପଣ ଏଇ PDFରୁ ଦେଖିପାରିବେ। ଏଇ PDFଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ କରିକି ଦେଖିପାରିବେ। ତ ଏତିକି ମାର୍କ ରଖିଲେ ଆପଣ ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରୁଥିଲେ। ଏଟା ଏତିକି ମାର୍କ ରଖିଲେ ଆପଣ ASO ହେଇଯିବେ, ସେମିତି କିଛି ମାନେ ନଥିଲା। ଏତିକି ମାର୍କ ରଖିଲେ ଆପଣ ସ୍କିଲ୍ ଟେଷ୍ଟ ବସିପାରିବେ, ହେଲା। ତ ସ୍କିଲ୍ ଟେଷ୍ଟ ମାର୍କ ମିଶେଇକି ଓଭରଅଲ୍ କଟଅଫ୍ କେତେ ଅଛି, କେତେ ରହିଥିଲା, ତାପରେ ଟିକେ ଆମେ ନଜର ପକେଇବା। ତ ସ୍କିଲ୍ ଟେଷ୍ଟରେ ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ତ 50% ମାର୍କ ଆପଣଙ୍କୁ ରଖିବା ପାଇଁ ପଡୁଥିଲା। 50% ମାର୍କ ମାନେ ସ୍କିଲ୍ ଟେଷ୍ଟ 50 ମାର୍କ ରହେ, 25 ମାର୍କ ରଖିଲେ ଆପଣ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିଥିବେ ଜେନେରାଲ କ୍ୟାଟେଗୋରୀରେ। ସେମିତି SEBC ପାଇଁ 45%, SC ST ପାଇଁ 40%। ମାନେ SC ST ପିଲା ଯଦି 50ରୁ 20 ମାର୍କ ରଖୁଛନ୍ତି ସ୍କିଲ୍ ଟେଷ୍ଟରେ, ତ ସେ କ୍ୱାଲିଫାଏ କରିଯାଉଥିଲେ। ତ ଓଭରଅଲ୍ ରିଟେନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ମିଶେଇକି ଓଭରଅଲ୍ ଆପଣଙ୍କ କଟଅଫ୍ କେତେ ଯାଇଥିଲା ଜେନେରାଲ କ୍ୟାଟେଗୋରୀ ପାଇଁ? ମେଲ୍ ପାଇଁ 237, SEBC ପାଇଁ 228, SC category ପାଇଁ 194, ST ପାଇଁ 168, ଫିମେଲ ପାଇଁ 220, SEBC ପାଇଁ 207, SC 181, ST 166। ବାକି PWD, ex serviceman, sportsman ଆପଣ ଏଠୁ ଦେଖିପାରିବେ। ଠିକ ଅଛି। ତ ଏଇଠି ଆମେ କ'ଣ ଏଷ୍ଟିମେଟ୍ କରିବା, କ'ଣ ଅନୁମାନ ଲଗେଇବା କି ଆପଣ ଯଦି ସେଫ୍ ଜୋନ୍ରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିଟେନ୍ ଟେଷ୍ଟ ହିଁ, ଅବଜେକ୍ଟିଭ ଟେଷ୍ଟରେ ହିଁ ଏତିକି ମାର୍କ ରଖିବା ପାଇଁ ପଡୁଛି, ଯେମିତିକି ଆପଣ ସ୍କିଲ୍ ଟେଷ୍ଟଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଫର୍ମାଲିଟି ରହିଯିବ। ଯଦି ଓଭରଅଲ୍ କଟଅଫ୍ 237 ଯାଉଛି ଜେନେରାଲ କ୍ୟାଟେଗୋରୀର, ତ ଆପଣ ଆମର ତାହେଲେ ଆପଣ ଅବଜେକ୍ଟିଭ ଟେଷ୍ଟରେ ହିଁ 240 ପାଖାପାଖି ରଖିଦିଅନ୍ତୁ, ଯେମିତି ଆପଣ ସ୍କିଲ୍ ଟେଷ୍ଟ ବେଳକୁ ଆଉ ଟେନସନ୍ ହିଁ ରହିବନି। ଠିକ ଅଛି। ତ ଏବେ କ୍ୱେଶ୍ଚନ ଉଠୁଛି କି ଏ ବର୍ଷ କଟଅଫ୍ କେତେ ଯିବ? ଏ ବର୍ଷ କଟଅଫ୍ ଏବେଠୁ ଅନୁମାନ ଲଗେଇବା କଷ୍ଟ, କାରଣ କଟଅଫ୍ ପୁରାପୁରି ଏକ୍ଜାମର ଲେବୁଲ ଉପରେ ଡିପେଣ୍ଡ କରେ। ଯଦି କ୍ୱେଶ୍ଚନ ଇଜି ଆସୁଛି, ତାହେଲେ କଟଅଫ୍ ଅଧିକା ଯାଇପାରେ, ଆଉ କ୍ୱେଶ୍ଚନ ଯଦି ହାର୍ଡ ଆସୁଛି, ତାହେଲେ କଟଅଫ୍ କମ ଯିବ। ତଥାପି ଆମେ ଗୋଟେ ଅନୁମାନ ଲଗେଇକି ଚାଲିବା, ଯଦି କ୍ୱେଶ୍ଚନ ପେପର ପ୍ରିଭିୟସ ଇୟର ଟାଇପର ହିଁ ରହୁଛି, ସେମ୍ ଲେବୁଲର, ତାହେଲେ କଟଅଫ୍ ଯାହାହେଲେ ବି ଏଥର 30-40 ମାର୍କ ଅଧିକା ଯିବ। ମାନେ 225 ଯଦି ଫାର୍ଷ୍ଟ ଫେଜରେ ଯାଇଥିଲା, ତ ଏଥର 250 ଉପରକୁ କଟଅଫ୍ ଯିବ, କାରଣ ଏଥର ଭ୍ୟାକେନ୍ସି କମ ଅଛି। ଠିକ ଅଛି। 2018-19 ନୋଟିଫିକେସନ 500ଟା ସେକ୍ରେଟାରିଏଟ ASO post ବାହାରିଥିଲା। ତ ଏବେ ଯୋଉ ନୋଟିଫିକେସନ ଆସିବ, ଏଟା କମ ପୋଷ୍ଟ ବାହାରିବାର ଅଛି। 500ଟା ସିଟ୍ ତୁଳନାରେ ଏ ବର୍ଷ ଯୋଉ ନୋଟିଫିକେସନ ଆସିବାର ଅଛି, ସେଥିରେ 225ରୁ 250ଟା ପୋଷ୍ଟ ବାହାରିବାର ଅଛି। ଠିକ ଅଛି। ତ ସେଇ ଅନୁସାରେ ଆମକୁ ପ୍ରିପାରେସନ କରିବା ପାଇଁ ପଡିବ। ପ୍ରିପାରେସନ ଆମକୁ ଏବେଠୁ ଷ୍ଟାର୍ଟ କରିଦେବା ପାଇଁ ପଡିବ। ନୋଟିଫିକେସନକୁ ୱେଟ୍ କରିବାର ହିଁ ନାହିଁ। ଯଦି ନୋଟିଫିକେସନ ଅଗଷ୍ଟରେ ଆସୁଛି, ତାହେଲେ ଆମେ ଭାବିକି ନେବା କି ଏକ୍ଜାମ ଅଗଷ୍ଟ କିମ୍ବା ଜାନୁଆରୀରେ ହେବ। ଲାଷ୍ଟ ଇୟର ପରୀକ୍ଷା ସେତେବେଳେ ପ୍ରିଭିୟସ 2018-19 ଯୋଉ ନୋଟିଫିକେସନ ଆସିଥିଲା, ତାର ଏକ୍ଜାମ ଜାନୁଆରୀ 20 କିମ୍ବା 22 ଏଇ ପାଖାପାଖି ହେଇଥିଲା। ତ ଡିସେମ୍ବର କିମ୍ବା ଜାନୁଆରୀ ଏଇ ମାସରେ ଓଡ଼ିଶା ସେକ୍ରେଟାରିଏଟ ASO exam ହେବ, ସେମିତି ଭାବିକି ଆମକୁ ପ୍ରିପାରେସନ କରିବାର ଅଛି। ଟାଇମ ବହୁତ କମ ଅଛି, ବହୁତ ଟାଇମ ଅଛି, 5-6 ମାସ ଏମିତି ଭାବିଲେ ହେବନି, ହେଲା। କମ୍ପିଟିସନ ଟଫ୍ ରହିବ। ତ ସେଇ ଅନୁସାରେ ଆମକୁ ଏବେଠୁ ଯଦି ଆମେ ପ୍ରିପାରେସନ କରୁଛନ୍ତି, ଆପଣ ଯଦି ପ୍ରିପାରେସନ ଏବେଠୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଆଡଭାଣ୍ଟେଜରେ ରହିବେ, ଅନ୍ୟ ପିଲାଙ୍କଠୁ ଆଡଭାଣ୍ଟେଜରେ ରହିବେ, ଆଗକୁ ରହିବେ। ତ ଏବେ କ୍ୱେଶ୍ଚନ ଉଠୁଛି, ଆମେ ପ୍ରିପାରେସନ କେମିତି କରିବା? ସେଥିପାଇଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ହେଲା। ଗୁଡ୍ ନ୍ୟୁଜ୍ଟା ହେଲା କି ଆପଣଙ୍କ ପାଇଁ ଓଡ଼ିଶା ସେକ୍ରେଟାରିଏଟ୍ ଏଏସ୍ଓର ଡେଡିକେଟେଡ୍ ବ୍ୟାଚ୍ ଆଡ୍ଡା 247 ଓଡ଼ିଆ ତରଫରୁ ଜୁଲାଇ 27ରୁ ଷ୍ଟାର୍ଟ ହେଉଛି। ବ୍ୟାଚ୍ର ନାଁ ରହିଛି, ଆପଣ ଏଠି ଦେଖିପାରୁଥିବେ, ଅଭିପ୍ସା batch, a comprehensive batch for secretariat ASO। ହେଲା, ଫୁଲି ଡେଡିକେଟେଡ୍ ବ୍ୟାଚ୍ ଷ୍ଟାର୍ଟ 27 ଜୁଲାଇରୁ ହେଉଛି। ଟାଇମିଂ ଦିନ 11ଟାରୁ ଦ୍ୱିପହର 1 ଯାଏଁ ରହିବ। 500ଟା ସିଟ୍ ରହିଛି, ତ ଜଲ୍ଦି ଯାଇ ଏନରୋଲ୍ କରନ୍ତୁ। ମୁଁ ଏ ବ୍ୟାଚ୍ର ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭାଲିଡିଟି 12 ମନ୍ଥ ଅଛି, କିନ୍ତୁ ଯଦି ଏଇ ଟାଇମରେ ଆଜି ଯଦି ଆଜି ଆପଣ ଏଇଟା ପରଚେସ୍ କରୁଛନ୍ତି, ତାହେଲେ ଗୋଟେ ଅଫର ଚାଲିଛି, ଯୋଉଟାକି ଆପଣ 12 ମାସଟା 24 ମାସ ହେଇଯିବ। ମାନେ ଆପଣ ନେକ୍ସଟ 2 ବର୍ଷ ଯାଏଁ ଏଇ ବ୍ୟାଚ୍ରେ ଯାହା ବି କ୍ଲାସ୍ ରହିବ, ସେ କ୍ଲାସ୍ ଡାଉନଲୋଡ୍ ମାରି କିମ୍ବା ଅନଲାଇନ୍ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର୍ସ ଆଡ୍ଡାର ମୋବାଇଲ ଆପ୍ଲିକେସନ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଗୁଗୁଲ ପ୍ଲେ ଷ୍ଟୋରରୁ ଯୋଉ ଆଡ୍ଡାର ଆପ୍ଲିକେସନ ଅଛି, ତାର ଲିଙ୍କ ବି ମୁଁ ତଳ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ଏଠି ଦେଖିପାରୁଥିବେ, 185 hour live classes ରହିବ। କୋଉ କୋଉ ଟପିକ୍ ସବୁ କଭର କରାଯିବ, ସେ ଉପରେ ଆମେ ଟିକେ ଦୃଷ୍ଟି ପକାଇଦେବା। ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ହେଲା, polity, current affairs, English, mathematics, reasoning। ସବୁଠୁ ବଡ଼ କଥା, ଏଠି ଓଡ଼ିଆ ବି ଆପଣ କଭର କରାଯାଉଛି। ଓଡ଼ିଆ ପାଇଁ ଆପଣ ଆଉ କୋଉଠି ଖୋଜିବା ଦରକାର ପଡ଼ିବନି, ଆପଣଙ୍କୁ ଏଠି ଓଡ଼ିଆ ବି କଭର କରାଯିବ। ତ ଫୁଲି ଡେଡିକେଟେଡ୍ ବ୍ୟାଚ୍ ଜୁଲାଇ 24, ଜୁଲାଇ 27ରୁ ଷ୍ଟାର୍ଟ ହେଉଛି। ହେଲା, ଆପଣ ଚାହିଁଲେ ଏନରୋଲ କରିପାରିବେ। ଏବେ ଆପଣଙ୍କୁ ଏଠି ବାଇ ନାଉରେ କ୍ଲିକ୍ କରିବେ। ହେଲା, ଟିକେ ରୁହନ୍ତୁ। ତ ବାଇ କରିବା ପାଇଁ ଆପଣଙ୍କୁ ଏଠି ବାଇ ନାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। 6399 ଅଛି, କିନ୍ତୁ ଦେଖିକି ଡରିଯିବାର ନାହିଁ। ହେଲା, ଆପ୍ଲାଏ ଏଠି କୁପନ କୋଡରେ Y168 ଲେଖିକି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ 1471 ଟଙ୍କାରେ, 1471 ଟଙ୍କାରେ ଆପଣଙ୍କୁ ମିଳିଯିବ। ହେଲା, କୋଡ ମନେ ରଖିଥିବେ, Y168। ତ ଏଇଠି ଥିଲା ଗୁଡ୍ ନ୍ୟୁଜ୍। ଜୁଲାଇ 27 ତାରିଖ ଷ୍ଟାର୍ଟ ହେଉଛି, ଆହୁରି କେତେ 2 ସପ୍ତାହ ପରେ ଷ୍ଟାର୍ଟ ହେଉଛି, 10 ଦିନ ପାଖାପାଖି। ତ ଏବେଠୁ ଯାଇ ଏନରୋଲ କରିଦିଅନ୍ତୁ ଆଉ କ୍ଲାସ୍ 27 ତାରିଖରୁ ପୁରା ଡେଡିକେଟେଡ୍ ହେଇକି ଷ୍ଟାର୍ଟ କରିଦିଅନ୍ତୁ। ହେଲା, ଏକ୍ଜାମ 4-5 ମାସ ଭିତରେ ହେଇଯିବ। ମୁଁ ଯେମିତି କହିଲି, ଡିସେମ୍ବର କିମ୍ବା ଜାନୁଆରୀ ହେଇଯିବ। ଟାଇମ୍ ବହୁତ କମ୍ ଅଛି। ପିଲା ପୁରା ବହୁତ ବଢିଆ ସେ ପ୍ରିପାରେସନ କରୁଛନ୍ତି। ଆପଣ ଯଦି ଏଜ୍ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ଆଗ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିଦେବା ପାଇଁ ପଡ଼ିବ। ଠିକ ଅଛି, ତ ଏମିତି ଇନଫର୍ମେଟିଭ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଗକୁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତଳେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ।